ନମସ୍କାର, ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର। ଏଥର ଆମେ ଯାତ୍ରା ପ୍ରେମିକ ପାଇଁ ନେଇ ଆସିଛୁ ଅନେକ ଯାତ୍ରା ପେଣ୍ଡାଲ ପଛର ରୋଚକ ଖବର। ଜଲିଉଡର ହାଇପେଡ୍ ଆର୍ଟିଷ୍ଟ ପୀୟୂଷ ତ୍ରିପାଠୀଙ୍କୁ ହତ୍ୟା ଧମକ ଦେଉଛି କିଏ? ଅଭିନେତ୍ରୀ ସୋନାଲି ପଣ୍ଡା ବୟସକୁ ନେଇ ଆରମ୍ଭ ହୋଇଛି ବିବାଦ। ଆଉ ଆମ ସହ ରହିବେ ଯାତ୍ରା ଜଗତର ଡ୍ରିମ୍ ଗାର୍ଲ ଜୁଲି ପଣ୍ଡା। ହଁ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଏଥରର ଯାତ୍ରା ଖବର। ରୁବି ତୋର ରୂପ ହଜାରେ, ସୁନ୍ଦରୀଙ୍କ ହସ ଦେଖିବ ଆସ, ସିନ୍ଦୁର ହଜିଛି ଶୁଭ ରାତିରେ, ଅଧା ରାତିର ସାଥୀ, ଜହ୍ନ ରାତିର ଝଡ଼, ବଳାତ୍କାର, ଏମିତି ଅନେକ ନାଟକରେ ଦମଦାର ଅଭିନୟ କରି ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି ଜଲିଉଡର ଡ୍ରିମ୍ ଗାର୍ଲ ଜୁଲି ପଣ୍ଡା। ଦୀର୍ଘ 23 ବର୍ଷ ହେଲା ଗୋଟିଏ ଅପେରା ପାର୍ଟିରେ ସେ ଅଭିନୟ କରୁଛନ୍ତି, କିନ୍ତୁ ଆଗାମୀ ଯାତ୍ରା ବର୍ଷ ସେ ପାର୍ଟି ପରିବର୍ତ୍ତନ କରୁଛନ୍ତି। ତୁଳସୀ ଛାଡ଼ି ଯାଜ୍ଞସେନୀ ଯାଉଛନ୍ତି ଜୁଲି ପଣ୍ଡା। କିଛି ବର୍ଷ ପରେ ପୁଣି ଦର୍ଶକ ଦେଖିବେ ସୁରେଶ ପଣ୍ଡା ଓ ଜୁଲି ପଣ୍ଡାଙ୍କ କେମିଷ୍ଟ୍ରି। ସେପଟେ ସୁରେଶ ପଣ୍ଡା ବି ଆଗାମୀ ବର୍ଷ କଳିଙ୍ଗ ଛାଡ଼ି ଯାଜ୍ଞସେନୀକୁ ଫେରିବେ। ଏଥର କଳାକାରଙ୍କ ସହ କଥା ହେବା ସେଗମେଣ୍ଟରେ ଆମେ କଥା ହେବା ଜଲିଉଡର ସେଇ ଡ୍ରିମ୍ ଗାର୍ଲ ଜୁଲି ପଣ୍ଡାଙ୍କ ସହ।
ଭଗବାନ, ତା ମାନେ ତମେ ଜଣେ ମଣିଷ ମରା ଆସାମୀ, ଜଣଙ୍କ ଜୀବନକୁ ନେଇଗଲ। ଏତେ ତଳକୁ ଖସିଗଲ ତମେ। କାଲି ସକାଳୁ ପୋଲିସ ଆସିବ, ତମ ହାତରେ ହାତକଡ଼ା ପକେଇ ତମକୁ ଥାନାକୁ ବାନ୍ଧିକି ନବ। ଏ ଘରର ତ ଇଜ୍ଜତ ଯିବ ଯିବ, ତା ସାଙ୍ଗରେ ମୁଁ ବି ବର୍ବାଦ ହେଇଯିବି।
ଆରେ, ମୁଁ ଶୁଣିଛି ସ୍ୱାମୀମାନଙ୍କ ବିପଦ ବେଳେ ତାଙ୍କ ସ୍ତ୍ରୀମାନେ ତାଙ୍କୁ ମିଠା ମିଠା କଥା କହି ସାନ୍ତ୍ୱନା ଦେଇଥାନ୍ତି। ହେଲେ ତମେ ମତେ ଛି ଛି କରୁଛ। ଏଇ ସମୟରେ ଘର କୋଣ ଲୁଚି ରହିବାକୁ ତମେ ଚାହୁଁଛ?
ତମେ କି କଥା କହୁଛ, ମୁଁ କିଛି ବି ବୁଝିପାରିନି। ତମେ ମଣିଷ ମାରିକି ଆସ।
ଜଲିଉଡର ଡ୍ରିମ୍ ଗାର୍ଲ ମାନେ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିର ଡ୍ରିମ୍ ଗାର୍ଲଙ୍କ ଠିକଣା ଏଥର ବଦଳିଯିବ, ତାଙ୍କ ଗ୍ରୀନ୍ ରୁମ୍ ବଦଳିବ। ଆମେ କହୁଛୁ ସେଇ ଚୁଲବୁଲି ନାୟିକା ଜୁଲି ପଣ୍ଡାଙ୍କ କଥା। ଏଥର ସେ ତୁଳସୀ ଗଣନାଟ୍ୟରୁ ଯାଜ୍ଞସେନୀ, ଅପେରା ଯାଜ୍ଞସେନୀକୁ ଯାଉଛନ୍ତି। ଦୀର୍ଘ ଦିନ ପରେ ସେ ଏଥର ମାନେ ନିଜ ପାର୍ଟି ପରିବର୍ତ୍ତନ କରୁଛନ୍ତି। ଆମେ ଅଛୁ ବର୍ତ୍ତମାନ ତୁଳସୀର ଗ୍ରୀନ୍ ରୁମ୍ରେ, ତାଙ୍କ ସହ କଥା ହେବା। ଏଥର ଜୁଲି ପଣ୍ଡାଙ୍କ ଠିକଣା ବଦଳି ଯାଉଛି, କ'ଣ ଏମିତି କ'ଣ ଘଟିଲା? ଦୀର୍ଘ 23 ବର୍ଷର ଇନିଂସରେ ପରେ ପରିସମାପ୍ତି କାହିଁକି ଘଟୁଛି?
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ନାୟିକା ଜୁଲି ପଣ୍ଡା। ମୁଁ ବା ଆଉ କ'ଣ କହିବି, ଠିକଣା ବଦଳିଲା କି କ'ଣ ହେଲା ସେଟା ତ ମୁଁ କହିପାରିବିନି, ସେଇଟା ସବୁ ଭଗବାନଙ୍କ ଇଚ୍ଛା। ଯେ ତୁଳସୀ ଗଣନାଟ୍ୟରେ ମୁଁ ଆଜିକି 23 ବର୍ଷ ହେଲା, 24 ବର୍ଷ ହେଲା ରହିଥିଲି। ଆଉ ଆଜି କ'ଣ ପାଇଁ ଏମିତି ଗୋଟେ ହେଲା ସେଇଟା ଉପରବାଲା ବୁଝନ୍ତି, ମୁଁ କହିପାରିବିନି। ଯାହା ଦାନା ପାଣି ଯେଉଁଠି ଥିବ ସେ ସେଇଠି ହିଁ ରହିବ। ମୁଁ ତ ତୁଳସୀକି ବହୁତ ଭଲ ପାଏ, ଯେ ତୁଳସୀ ମୋ ଘର, ମୋ ଜୀବନ କହିବାକୁ ଗଲେ ଚଳେ। ଏଠି ଗୋଟେ ପରିବାର ଭଳିଆ ମୁଁ ରହିଥିଲି। ମାଲିକ ବହୁତ ବଢ଼ିଆ, ସବୁ ବଢ଼ିଆ। ମୁଁ ସେଥିପାଇଁ ଯାଉନି କି କୌଣସି ପଇସା ପାଇଁ ଯାଉନି। ଗୋଟେ କ'ଣ ସେଇଟା ଠାକୁରଙ୍କ ଇଚ୍ଛା, କାହିଁକି ସ୍ଥାନ ପରିବର୍ତ୍ତନ କଲେ ସେଇଟା ଉପରବାଲା ଜାଣିଥିବେ, ମୁଁ କହିପାରିବିନି।
ମାନେ ଆପଣ ତୁଳସୀକୁ ମିସ୍ କରିବେ ନା ତୁଳସୀ ଆପଣଙ୍କୁ ମିସ୍ କରିବ?
ତୁଳସୀ ମୋତେ ମିସ୍ କରିବ କି ନାହିଁ ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ତୁଳସୀକି ବହୁତ ମିସ୍ କରିବି। ଯେହେତୁ ଆଜି ପର୍ଯ୍ୟନ୍ତ ତୁଳସୀ ପ୍ରଥମ ପାଦ ଦେଲି ଯାତ୍ରା ପାର୍ଟିରେ, ମୁଁ ତୁଳସୀରେ ହିଁ ଦାନା ଖାଇଛି। ତେଣୁକରି ଯଦି ଏତେ ବର୍ଷ ପରେ ଛାଡ଼ୁଛି, ମୁଁ ତ ତୁଳସୀକି ବହୁତ ମିସ୍ କରିବି। ଆଉ ତୁଳସୀ ମୋତେ ମିସ୍ କରିବ କି ନାହିଁ ସେଇଟା ସମୟ କହିବ।
ମୁଁ ଏଇଠି ବି ଦେଖୁଛି ଯେତେ ଆର୍ଟିଷ୍ଟ ଅଛନ୍ତି, କିଏ ଯାଇଛନ୍ତି ଆସିଛନ୍ତି, କିଏ ବି ଏବେ ଆସିଛନ୍ତି, କିନ୍ତୁ ଆପଣ ହିଁ ଏକମାତ୍ର ଆର୍ଟିଷ୍ଟ ଯିଏକି ମାନେ ଦୀର୍ଘ 23-24 ବର୍ଷ ହେଲା ଏଇଠି ରହିଛନ୍ତି।
ହଁ, ମୁଁ ଏଇଥିପାଇଁ ରହିଥିଲି ଯେ ତୁଳସୀ ଗଣନାଟ୍ୟ ମୁଁ ଗୋଟେ ଯାତ୍ରା ବୋଲି ଭାବୁନଥିଲି, ଯେ ମୁଁ ଗୋଟେ ଘର ଭଳିଆ ଭାବୁଥିଲି। ମୁଁ ନିଜ ଘର ଭାବିକିରି ଏତେ ଦିନ ଲେଖା ରହିଯାଇଥିଲି। ଆଉ ମୁଁ ଯଦି ଯାତ୍ରା ଭାବିଥାନ୍ତି କି ମୋର ପଇସା ଦରକାର କି ମୋ ପାର୍ଟି ଚେଞ୍ଜ କରିବା ମତଲବ ଥାନ୍ତା, ତାହେଲେ ମୁଁ ତ ଏମିତି ଅନେକ ପାର୍ଟି ଚେଞ୍ଜ କରିପାରିଥାନ୍ତି। ତେଣୁ ସେ ନୁହଁ, ମୁଁ ଗୋଟେ ଘର ଭଳିଆ ଭାବିକି ଆଜି ପର୍ଯ୍ୟନ୍ତ ରହିଯାଇଥିଲି। ତେଣୁକରି ମୁଁ ବି ଯେ ମାଲିକ ମୋତେ ବିଦା କରିଛି କି ମୁଁ ଏମିତି ଯାଉଛି, ସେମିତି ବି କିଛି କାରଣ ନାହିଁ। ସେଇଟା ମୁଁ କହିଲି ଗୋଟେ କଥା, ସେଇଟା ଭଗବାନଙ୍କର କ'ଣ ଇଚ୍ଛା ଅଛି, ସିଏ ମୋତେ କାହିଁକି ଏଠୁ ଅଲଗା ଜାଗାକୁ ନେଉଛନ୍ତି ସେଇଟା ସିଏ ହିଁ ଜାଣିଥିବେ, ମୁଁ କହିପାରିବିନି ତା ବାବଦରେ।
ପ୍ରଥମେ ଆପଣ ତୁଳସୀକୁ ଯେତେବେଳେ ଆସିଲେ ସେତେବେଳେ ବୋଧେ ନାୟକ ଥିଲେ ସୁରେଶ ପଣ୍ଡା, ତାପରେ ଆସିଛନ୍ତି ହୃଷି, ତାପରେ ପୀୟୂଷ, ଏବେ ଅଶ୍ୱିନୀ। ମାନେ କେଉଁ କେଉଁ ହିରୋଙ୍କ ସହିତ କାମ କରିଛନ୍ତି ତୁଳସୀ?
ତୁଳସୀରେ ତ ସୁରେଶ ନନାଙ୍କ ସାଙ୍ଗରେ ପ୍ରଥମ କାମ କରିଛି। ଯେହେତୁ ସୁରେଶ ନନା ଗଲା ପରେ ଏମିତି ଅନେକ ହିରୋ, ହୃଷି ନନା କହିଲେ କି ଆମର ତୁଷାର ହଉ, ଆହୁରି ବି କେତେ ଅଛନ୍ତି, ମୁଁ ପୀୟୂଷ, ଏମିତି ଅନେକ ହିରୋ ଅଛନ୍ତି, ଆସିଛନ୍ତି ଯାଇଛନ୍ତି, ଅଶ୍ୱିନୀ, ଏମିତି ଅନେକ ହିରୋ ଅଛନ୍ତି। ମୁଁ କହୁନି ଯେ ସମସ୍ତଙ୍କ ନାଁ ଗୋଟି ଗୋଟି କରି କହିବି। ସୁରେଶ ପଣ୍ଡା ପରେ ଅନେକ ହିରୋ ଆସିଛନ୍ତି, ସମସ୍ତଙ୍କ ସାଙ୍ଗରେ ମୁଁ ଆକ୍ଟିଂ କରିଛି, ତେଣୁ ସମସ୍ତେ ବହୁତ ଭଲ।
କିନ୍ତୁ ଯୋଡ଼ି ଥିଲା ସୁରେଶ ପଣ୍ଡା ଜୁଲି ପଣ୍ଡା, ଯେଉଁ ଯୋଡ଼ି ପୁଣି ଯାଜ୍ଞସେନୀରେ ହେଉଛି।
ହଁ, ସେଇଟା ତ ପବ୍ଲିକ ସମସ୍ତେ କୁହନ୍ତି ଯେ ସୁରେଶ ପଣ୍ଡା ଜୁଲି ପଣ୍ଡା ହେଉଛି ସଫଳ ଯୋଡ଼ି। ଆଉ ଠାକୁରଙ୍କର ବୋଧେ ଇଚ୍ଛା ଥିଲା ପୁଣି ସେଇ ସୁରେଶ ପଣ୍ଡା ଜୁଲି ପଣ୍ଡାକୁ ଏକାଠି କରିବା ପାଇଁ। ଆଉ ଖୁସି ଲାଗୁଛି ଯେହେତୁ ପୁଣି ବହୁତ ଦିନ ପରେ ଏକାଠି ହେଇଛୁ। ହଉ, ଯାହା ହବ ଠାକୁର ବର।
ତୁଳସୀରେ ଆପଣଙ୍କର କେଉଁ ନାଟକରେ ଦର୍ଶକ ଜାଣିଲେ ଯେ ଜୁଲି ପଣ୍ଡାଙ୍କ ପରିଚୟ ପାଇଥିଲେ, କେଉଁ ନାଟକ?
ମୋତେ ଆମର ବଳାତ୍କାର, ଆଶୁତୋଷ ମହାପାତ୍ରଙ୍କ ନାଟକ ରୁବିତର ରୂପ ହଜାରେ।
ଆଉ ସୁନ୍ଦରୀ ଝିଅକୁ ଦୂର ଜୁହାର, ସୁନ୍ଦରୀଙ୍କ ହସ ଦେଖିବା ଆସ, ଏଇଟା ତ ଏବେ ହେଲା ସୁନ୍ଦରୀଙ୍କ ହସ ଦେଖିବା ଆସ, ଯେ ମୋତେ ପରିଚୟ ଦେଇଥିଲା ବଳାତ୍କାର ଆଉ ରୁବିତର ରୂପ ହଜାର।
ଗୋଟେ ଆପଣଙ୍କର ଆଜି ପର୍ଯ୍ୟନ୍ତ 23 ବର୍ଷର ଇନିଂସ ଭିତରେ ସବୁଠୁ ଭଲ ନାଟକ କୋଉଟା, ଦିଟା ସଂଳାପ କହିବେ ଆମ ଦର୍ଶକ?
ଦେଖନ୍ତୁ, ଆପଣ ଯୋଉଟା ଭଲ ନାଟକ କହୁ ନା, ଶୁଣ, ଯୋଉଟା ଭଲ ନାଟକ କହୁଛନ୍ତି ସେ ନାଟକ ଡାଇଲଗ ମୁଁ ଭୁଲି ଯାଇଛି, ମୁଁ କହିପାରିବିନି। ମନେ ତ ବର୍ତ୍ତମାନ ଏଇ ଯେଉଁ ରନିଂରେ ଅଛି ସେଇଗୁଡ଼ା ଯଦି କହିବି ତା ଭିତରୁ ଏଇ ବର୍ତ୍ତମାନ ଏଇ ଯେଉଁ ଜହ୍ନରାତିର ଝଡ଼ ଗୋଟେ ମୋର ତ ଭାଉଜ ପାଟେ, ଦିଅର ଘର ଛାଡ଼ି ଗଲା ପରେ ସେ ଗୋଟେ ଡାଇଲଗ୍ ମୁଁ କହୁଛି, ତ ମନେ ପକାଉଛି ସେ ଡାଇଲଗ୍ଟା ମୁଁ କହୁଛି, ଚାଲିଗଲା ସାନ ଟୋକାଟା ସବୁଦିନ ପାଇଁ ଚାଲିଗଲା, ଆଉ ଥରୁଟିଏ ବି ଘରକୁ ଆସିଲାନି। ସେଦିନର କଥା ମୋର ଆଜି ବି ମନେ ପଡ଼ୁଛି। ଏଡ଼ିକି ଟିକେ ହେଇଥିଲା, ନୂଆ ବୋଉ ନୂଆ ବୋଉ କହି ମୋ କାନେ ଛାଡ଼ୁନଥିଲା, 5 ଟଙ୍କା ଦିଅ 10 ଟଙ୍କା ଦିଅ କହି ମୋ ପଛେ ପଛେ ଗୋଡ଼ଉଥିଲା। ହେଲେ ମୋତେ ଯାହା ଲାଗୁଛି ସିଏ ଆଉ କେବେ ବି ଏ ଘରକୁ ଫେରିବନି, କେବେ ବି ଫେରିବନି ଏ ଘରକୁ।
ଆପଣଙ୍କ କୁନି ପୁଅ ଏବେ ଘରେ। ମତେ ଗୋଟେ କଥା କହିବେ, ଜଣେ ଯାତ୍ରା ମାନେ ଅଭିନେତ୍ରୀ ବା ନାୟିକା ହୁଅନ୍ତୁ ବା ଯାତ୍ରା ଅଭିନେତ୍ରୀ ପାଇଁ ମା ହବାଟା କେତେ କଷ୍ଟଦାୟକ?
ମା ହବାଟା ତ
କେତେ କଷ୍ଟଦାୟକ
ମା ହବାଟା, ବିଶେଷ କରି ଯାତ୍ରା କଳାକାର ନାରୀମାନଙ୍କ ପାଇଁ ମୁଁ କହିବି ଯେ ଆମେ ଯାତ୍ରା କରି, ମୋ ପିଲା 7 ମାସ ପର୍ଯ୍ୟନ୍ତ ମୁଁ ଯାତ୍ରା କରିଛି, ଆଉ କେତେ କଷ୍ଟ ସେଇଟା ମୁଁ ହିଁ ନିଜେ ଅନୁଭବ କରିଛି। ଯେହେତୁ କ'ଣ କରିବା, ଆଉ ମାଲିକ ପାଖରେ ଯେତେବେଳେ ମୁଣ୍ଡ ବିକିଛି।
କେତେ ପୁଅକୁ କେତେ ମାସ ହେଇଥିଲା ପୁଣି ଆସିଲେ ମଞ୍ଚକୁ?
ଗୋଟେ ମାସ।
ଗୋଟେ ମାସ। ଦେଖନ୍ତୁ, ମାନେ ପେଟରେ 7 ମାସ ପର୍ଯ୍ୟନ୍ତ ଆପଣ ତାଙ୍କର ମାନେ ପ୍ରସବର 1 ମାସ ମା କ୍ଷୀର ସେ ଛାଡ଼ି ନଥିଲା, ମାନେ ସେଇ ସମୟଟା କେମିତି ଲାଗେ?
ବହୁତ କଷ୍ଟ ଲାଗିଛି, ସେ କଥା କହିହେବନି। ମୁଁ ତ ମା ପ୍ରଥମ ଥର ପାଇଁ ହେଇଛି, ମୁଁ ଅନୁଭବ କଲି ଯେ ସମସ୍ତେ କୁହନ୍ତି ଗୋଟେ ପିଲା ପାଇଁ ତା ମା କେତେ କଷ୍ଟ କରେ, କିନ୍ତୁ ମୁଁ ପିଲା ଜନ୍ମ କଲା ପରେ ମୁଁ ଭାବୁଛି ଛୁଆକୁ ଛାଡ଼ି ଆସିଲା ପରେ କେତେ କଷ୍ଟ ଲାଗୁଛି, ସେଇଟା ମୁଁ ହିଁ ଅନୁଭବ କରିଛି।
ବେଳେବେଳେ ଆଖିରୁ ଲୁହ ଝରେ?
ନିଶ୍ଚିତ, ଷ୍ଟେଜ୍ ଉପରେ ଠିଆ ହେଇଥିବେ ଛୁଆ କଥା ମନେ ପଡ଼େ, ଛୋଟ ଛୁଆଟାକୁ ଛାଡ଼ିକି ଆସିଛି, ବହୁତ ମନେ ପଡ଼େ, କ'ଣ କରିବୁ ଆଉ।
ଆଉ ଗୋଟେ କଥା ଖୋଲିକି କହିବେ, ଆପଣଙ୍କୁ ସୁରେଶ ନନା କଣ୍ଟାକ୍ଟ କଲେ ଯାଜ୍ଞସେନୀ ପାଇଁ ନା ଯାଜ୍ଞସେନୀର ପ୍ରଯୋଜକ କଣ୍ଟାକ୍ଟ କଲେ?
ସେଇଟା ମୁଁ କହିପାରିବିନି କିଏ କଣ୍ଟାକ୍ଟ କଲେ, ସେଇଟା ଆମ ଆମ ଭିତରେ କ'ଣ ମ୍ୟୁଚୁଆଲ ହେଇକି ହେଇଛି ସେଇଟା କହିହେବନି।
ଆଉ ଆସନ୍ତା ବର୍ଷ ଯାଜ୍ଞସେନୀ ପାଇଁ କିଛି ନାଟକ ଜାଣିଲେଣି କି?
ନା, ଗୋଟେ ଖାଲି ନାଟକ ନାଁ ଜାଣିଛି, ଗ୍ୟାଙ୍ଗଷ୍ଟର, ଆଉ ମୁଁ ଅଲଗା ନାଟକ ନାଁ ଜାଣିନି।
ମାନେ ଇଏ ଗ୍ରୀନ୍ ରୁମ୍ ଆପଣଙ୍କ ଜୀବନରେ ବୋଧେ ଯେତେବେଳେ ଅଭିନୟକୁ ଆସିଲେ, ଯାତ୍ରା ଜଗତକୁ ଆସିଲେ, ଗୋଟେ ମାତ୍ର ପାର୍ଟି ପରେ ତୁଳସୀକୁ ଆସିଥିଲେ। ଫାର୍ଷ୍ଟ ପାର୍ଟିର ନାଁ କ'ଣ ଥିଲା?
ରୁଦ୍ରାଣୀ।
ରୁଦ୍ରାଣୀ। ତେଣୁ ଆପଣ ଗ୍ରୀନ୍ ରୁମ୍ କହିଲେ ତୁଳସୀକୁ ହିଁ ବୁଝନ୍ତି। ଟିକେ ଅଲଗା ଅଲଗା ଲାଗିବ, କିଛି ଦିନ ପରେ ଆଡଜଷ୍ଟ ହେଇଯିବ। ପୁରୁଣା ଆର୍ଟିଷ୍ଟ ମାନେ ଅଛନ୍ତି, ସନ୍ଦୀପ ବି ଯାଉଛି।
ନିଜ ଘର ଛାଡ଼ି ଅନ୍ୟ ଘରକୁ ଯିବି, ସେ ଘର ତ ନିଶ୍ଚିତ ଲାଗିବ ଅଲଗା, ପୁଣି କିଛି ଦିନ ପରେ ସେଟିଂ ହେଲା ପରେ ସେ ଘର ବି ଆପଣାର ହେଇଯିବ।
ପୁଣି ତୁଳସୀ ଫେରିବେ ତ
ସେଇଟା ମୁଁ କେମିତି କହିବି?
ଉପରବାଲା ହାତରେ।
ଚାହିଁଲେ ପୁଣି ଫେରିବି, କ'ଣ ହେଇଛି, ମୋ ଘର ମୁଁ ଯାଇଛି, ମୁଁ କେତେବେଳେ ଚାହିଁଲେ ଆସିବି, ସେଥିରେ କ'ଣ ଅଛି।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଏତିକି କହିବି, ମୁଁ ତୁଳସୀ ଛାଡ଼ି ଯେଉଁଠି ବି ଯାଉଛି ଆପଣମାନେ ସେଠି ବି ଭଲ ପାଇବା ମୋତେ ଦିଅନ୍ତୁ, ଆଉ ଏଠି ତୁଳସୀରେ ମୋତେ ଯେତିକି ଭଲ ପାଇବା ଦେଉଥିଲେ ଯାଜ୍ଞସେନୀରେ ସେତିକି ଭଲ ପାଇବା ଦିଅନ୍ତୁ, ଆଉ ଆପଣଙ୍କ ମାନଙ୍କ ଆଶୀର୍ବାଦରୁ ମୁଁ ଯାଜ୍ଞସେନୀ ଭଲରେ ଅଭିନୟ କରେ, ଆଉ ଏତିକି ବାସ୍।
ଧନ୍ୟବାଦ। ରୁବିତର ରୂପ ହଜାରେ ସେଇ ନାଟକରେ ସେ ଦର୍ଶକଙ୍କ ପାଖରେ ପହଞ୍ଚିଥିଲେ ସେ ଜୁଲି ପଣ୍ଡା। ଏଥର ତାଙ୍କ ଠିକଣା ମାନେ ବଦଳି ଯାଉଛି, ତାଙ୍କ ନୂଆ ଠିକଣା ତୁଳସୀରୁ ଏବେ ଯାଜ୍ଞସେନୀ ଅପେରା, ଯାଜ୍ଞସେନୀ ଗ୍ରୀନ୍ ରୁମ୍ ତାଙ୍କ ନୂଆ ଠିକଣା ହେଇଯିବ। ଆଉ ସେଠି ମଧ୍ୟ ସେ ତାଙ୍କର ଅଭିନୟର ସଫଳତାର ପାହାଚ ଆହୁରି ଗୋଟେ ପରେ ଗୋଟେ ସିଡ଼ି ଚଢ଼ି ଯାଆନ୍ତୁ, ଆମେ ମଧ୍ୟ କାମନା କରୁଛୁ। କ୍ୟାମେରା ପର୍ସନ ସେ ଗୋଲାପ କୃଷ୍ଣ ସର୍ବେଶ୍ୱରନାଥ, ନ୍ୟୁଜ୍ 7।
ତାହେଲେ ଏଥର ଯାତ୍ରାରେ ପୁଣି ଜମିବ ସୁରେଶ ପଣ୍ଡା ଓ ଜୁଲି ପଣ୍ଡାଙ୍କ ଯୋଡ଼ି। ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା ଓ ତାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ବିବାଦରେ ନୂଆ ନୂଆ ଟ୍ୱିଷ୍ଟ ଆସୁଛି। ଗତ ସପ୍ତାହରେ ନ୍ୟୁଜ୍ 7 ଯାତ୍ରା ଖବରରେ ଶ୍ରୀକ୍ଷେତ୍ର ସୋନାଲିଙ୍କ ନାମ ପରିବର୍ତ୍ତନ ଓ ଆଫିଡେଭିଟ୍ ଆଉ ଖବରକାଗଜରେ ପ୍ରକାଶ ଉପରେ ପ୍ରଶ୍ନ ଉଠାଇଥିଲେ। ତାପରେ ସତ ଓଗାଳି ଦେଇଛନ୍ତି ସୋନାଲି। ସେ କହିଛନ୍ତି ତାଙ୍କ ନାମ ସୋନାଲି ନୁହେଁ, କାଗଜି ପଲାଇ। ଆଉ ଯାତ୍ରାରେ ସେ ସୋନାଲି ପଣ୍ଡା ବୋଲି ଗଣମାଧ୍ୟମକୁ କହିଛନ୍ତି। ଏକଥା ଶୁଣିବା ପରେ ପୁଣି ମୁହଁ ଖୋଲିଛନ୍ତି ଶ୍ରୀକ୍ଷେତ୍ର, ମାନେ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାର। ଯାତ୍ରାରେ ଅଭିନେତା ଅଭିନେତ୍ରୀମାନେ ନାମ ପରିବର୍ତ୍ତନ କରନ୍ତି, ହେଲେ ଟାଇଟେଲ୍ କିଏ ପରିବର୍ତ୍ତନ କରେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାର।
ସୋନାଲିଙ୍କ ଆଧାର କାର୍ଡରେ ସ୍ୱାମୀଙ୍କ ନାଁ ନାହିଁ, ରହିଛି ସୋନାଲିଙ୍କ ବାପା ଭରତ ପଲାଇଙ୍କ ନାଁ। ଜନ୍ମ ତାରିଖ ରହିଛି 9 ଜୁଲାଇ 1999।
ଆଧାର କାର୍ଡ ଅନୁସାରେ ସୋନାଲିଙ୍କ ବୟସ ବର୍ତ୍ତମାନ 26 ବର୍ଷ। ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାରଙ୍କ ପାଖରେ ଅଛି ସୋନାଲିଙ୍କ ଭୋଟର ପରିଚୟ ପତ୍ର। ସେଥିରେ ସୋନାଲିଙ୍କ ସ୍ୱାମୀଙ୍କ ନାଁ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତ ସିଂହାର ଏବଂ ସୋନାଲିଙ୍କ ବୟସ 29 ବୋଲି ଉଲ୍ଲେଖ ରହିଛି। ତେବେ କେଉଁଟା ଠିକ୍, ସୋନାଲିଙ୍କ ଆଧାର କାର୍ଡ ତଥ୍ୟ ନା ଭୋଟ ପରିଚୟ ପତ୍ର ତଥ୍ୟ? ଆଉ ଏହି ବିବାଦ ଭିତରେ ଶ୍ରୀକ୍ଷେତ୍ର କହୁଛନ୍ତି, ସୋନାଲିଙ୍କ ଓସିଫିକେସନ ଟେଷ୍ଟ କରାଯାଉ, ପ୍ରକୃତରେ ତାଙ୍କର ବୟସ କେତେ ସ୍ପଷ୍ଟ ହୋଇଯିବ।
ଆମ ସମାଜକୁ ଆଉ ଆମ ଦର୍ଶକ ପରିବାରମାନଙ୍କୁ ଆଉ ଆମର ଓଡ଼ିଶାବାସୀଙ୍କୁ କେତେ ସେ ଭକୁଆ ବନାଉଛନ୍ତି। ତିନୋଟି ପରିଚୟ, ତିନୋଟି ଆଡ୍ରେସ୍, ତିନୋଟିର କ'ଣ କଲେ ବୟସ ସୀମା ଚେଞ୍ଜ କରାଯାଉଛି। ଏବେ ଉଠେଇଛନ୍ତି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ 26 ବର୍ଷ। ମୋ ନାଁରେ ପିଟିସନ୍ ଡାଏଲ୍ କରିବାକୁ ଯାଏ, ମୁଁ ପିଟିସନ୍ ଯାଇଥିଲେ କରିବା ପାଇଁ, ସେଥିରେ 27 ବର୍ଷ। ମୋ ପାଖରେ ପ୍ରୁଫ୍ ଅଛି 29 ବର୍ଷ। ତାହେଲେ ପ୍ରକୃତ ଆଧାର କାର୍ଡ଼ର ଡିଟେଲ୍ସ ଦିଆଯାଉ। ଯଦି ଆଧାର କାର୍ଡ଼ର ବୟସ ସୀମାକୁ କମ୍ କରି ଦିଆଯାଇଛି, ତାହେଲେ ମୁଁ ଓସିଫିକେସନ୍ର ଟେଷ୍ଟର ମୁଁ ଦାବିପତ୍ର କରିବି ଉଚ୍ଚ ନ୍ୟାୟାଳୟ।
ଶ୍ରୀକ୍ଷେତ୍ରଙ୍କୁ ବିବାହ କରିବା ପରେ ସୋନାଲିଙ୍କର ଏକ ପୁତ୍ର ସନ୍ତାନ ରହିଛି। ଏହାପରେ ମଧ୍ୟ ଘର ଲୋକ ତାଙ୍କ ବିବାହ ପାଇଁ ପ୍ରସ୍ତାବ ଖୋଜୁଛନ୍ତି ବୋଲି ଗଣମାଧ୍ୟମରେ କହିଥିଲେ ସୋନାଲି। ଏକଥା କହିଛନ୍ତି ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଓରଫ ଜନ୍। ସେ ଆହୁରି ବି ଅଭିଯୋଗ କରିଛନ୍ତି ଯେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବସି ତାଙ୍କ ବିରୋଧରେ ଗପ କହିବା ସହ ଭଲ ଅଭିନୟ କରୁଛନ୍ତି ସୋନାଲି। ସତ୍ସାହସ ଅଛି ତ ସାମ୍ବାଦିକ ସମ୍ମିଳନୀ ଡାକି ସମସ୍ତଙ୍କ ସମ୍ମୁଖରେ ବୟାନ ରଖନ୍ତୁ। ସତ ସବୁବେଳେ ସତ। ଯାହା ପାଇଁ ପରପୁରୁଷ ପ୍ରିୟ ମଣିଷ ଆଉ ନିଜ ଜନ୍ମ କଲା ପୁଅକୁ ପର କରିଦିଏ, ତା କଥା ଆଉ କ'ଣ କହିବି ବୋଲି କହିଛନ୍ତି ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର।
ଯେମିତି ସ୍କ୍ରିପ୍ଟ ପଢ଼ା ହେଇକି ଅଭିନୟ କରୁଛନ୍ତି, ସେମିତି ତାଙ୍କୁ ଜଣେ ସ୍କ୍ରିପ୍ଟ ଦେଇଛନ୍ତି। ସେ ମଣିଷଟି ହେଲେ ନାଣ୍ଡୁବାବୁ, ତାକୁ ସ୍କ୍ରିପ୍ଟ ଦିଆଯାଇଛି। ସେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବାଇଟ୍ ଦେଉଛନ୍ତି। ପ୍ରତ୍ୟେକ ଗଣମାଧ୍ୟମ ତାଙ୍କ ପାଖକୁ ଯାଇକି ବାଇଟ୍ ନେବା ପାଇଁ ଚାହିଁଛନ୍ତି, କିନ୍ତୁ ଗଣମାଧ୍ୟମକୁ ସେ ମନା କରିଦିଆଯାଇଛି ଯେ ଓନ୍ଲି ଏଇ ଗଣମାଧ୍ୟମ ଯଦି ଆସୁଛି ତାହେଲେ ତାଙ୍କୁ ବାଇଟ୍ ଦେବ, ଅନ୍ୟ କୌଣସି ଗଣମାଧ୍ୟମକୁ ବାଇଟ୍ ଦେବ ନାହିଁ। ନାଣ୍ଡୁବାବୁ ପରପୁରୁଷ ତାଙ୍କର ପ୍ରିୟ ମଣିଷ, ପୁଅ ହେଲା ତାଙ୍କର ପର, କୌଣସି ଏଇଟା ନାହିଁ। ମୁଁ ଓକେ,
ଆପଣ ଯେଉଁ ନାରୀମାନଙ୍କୁ ଆଣିଛନ୍ତି ତାଙ୍କ ଆଗରେ ଏନ୍ଜୟ କରନ୍ତି।
ବଢ଼ିଆ କଥାଟା ଭାଇ ପଚାରିଲେ ଯେ ମୁଁ ଯଦି ନାରୀମାନଙ୍କୁ ଆଣିଥିଲି, ଯଦି ତାଙ୍କ ଆଗରେ ମୁଁ ଆଣିକି ଅନ୍ୟ ନାରୀଙ୍କ ସାଥିରେ ରାତ୍ରି ଯାପନ କରୁଥିଲି, ତାହେଲେ ସେ ନୀରବ ସାଜୁଥିଲେ। ଏଇଟା ଆଜ୍ଞା ଗୋଟେ କାହାଣୀ ପରି ଲାଗୁନି? ଗୋଟେ ମଣିଷ, ଗୋଟେ ସ୍ୱାମୀ ଯଦି ପର ସ୍ତ୍ରୀ ସାଥିରେ ଯାଇକି ରାତି ବିତଉଛି, ନିଜ ସ୍ତ୍ରୀ ସେଇଠି, ସେ ସ୍ୱାମୀକି ମାରିଦେବା କଥା। କିନ୍ତୁ ଆଜି ମୁଁ ସାମ୍ନାରେ ଛିଡ଼ା ହେଇକି ଆପଣମାନଙ୍କ ପାଖରେ ବୟାନ ଦେଉଛି, ସେହି ସମୟରେ ସେ ନୀରବ ସାଜିଥିଲେ କାହିଁକି? ସେତେବେଳେ ତାଙ୍କ ମାଆଙ୍କୁ ଫୋନ୍ କରିଦିଆଯାଇ କଲ୍ କରାଯାଇଥିଲା, କିନ୍ତୁ ସେଠି ସେ ରିସିଭ୍ କରିନଥିଲେ। ଆଜି ଯଦି ସେହି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତାଙ୍କ ମାଆଙ୍କୁ ଆଣିକି ବସେଇକି ସାରା ଦୁନିଆ ଆଗରେ ପ୍ରମାଣିତ କରାଉଛନ୍ତି ଯେ ଏଇଟା ମାନେ ସ୍ୱାମୀ ମିଛ କହୁଛି, ସ୍ତ୍ରୀ ସତ କହୁଛି ବୋଲି, ସେହି ସମୟରେ ମାଆଙ୍କ କଲ୍ରୁ ତାଙ୍କ ଛୁଆକୁ ବି କଲ୍ କରିବାର ଥିଲା। କେତେ ସତ୍ୟତା ସେଇଟା ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିଯାଇଥାନ୍ତା। କାହିଁକି ତାଙ୍କର କମେଣ୍ଟ ବକ୍ସକୁ ଅଫ୍ କରିଦିଆଗଲା, ସେଇଟା ଆଜ୍ଞା ଓଡ଼ିଶାବାସୀ ବିଚାର କରିବେ ଯେ କେତେ ଆ ଭିତରେ ସତ୍ୟତା।
କମେଣ୍ଟ ବକ୍ସ ମାନେ କମେଣ୍ଟ କିଏ ଦେଇପାରୁନାହାନ୍ତି?
ନା, କମେଣ୍ଟ ଆଉ କେହି ଦେଇପାରୁନାହାନ୍ତି କି କମେଣ୍ଟ ବି କେହି ପଢ଼ି ପାରୁନାହାନ୍ତି। ବୋଧେ ସେ ସପକ୍ଷଟା ଆମ ପହରରେ ଆସିଯାଇଛି, ସତ୍ୟତା ପହରରେ ଆସିଛି। ସେଥିପାଇଁ ସେ ମିଥ୍ୟାକୁ ଲୁଚେଇ ଦେବା ପାଇଁ ନିଜେ ବୋଧେ ସିଏ ଲଜ୍ଜିତ ହେଇସାରିଛନ୍ତି, ତ ସେଥିପାଇଁ କମେଣ୍ଟ ବକ୍ସ ବନ୍ଦ କରିଦେଇଛନ୍ତି।
Police is the proper authority to investigate the thing and to carve out the truth. ଜଣାପଡ଼ିବ କେମିତି? ଖାଲି ପୋକ୍ସୋ ଲଗାଇଦେଲେ ହେବନି, ତା ଡେଟ୍ ଅଫ୍ ବାର୍ଥ ଦେଖିବାକୁ ପଡ଼ିବ। ସେଇ ଟାଇମ୍ରେ ଇନସିଡେଣ୍ଟ ହେଇଛି ନା ନାହିଁ, କେଉଁମାନଠୁ ନେବ, ଯେତେବେଳେ ଯେଉଁମାନେ ସେ ମିଶୁଥିଲା, ପିଲାର ଡେଟ୍ ଅଫ୍ ବାର୍ଥ କେତେ, ଏଗୁଡ଼ା ସବୁ କାଉଣ୍ଟ ହେବ। ତାପରେ ତୁମକୁ ଏତେ ଅପରଚୁନିଟି ହେଲା ପରେ ଆଜି ପର୍ଯ୍ୟନ୍ତ କେଉଁଠି ଶୋଇଥିଲ? ଯେତେବେଳେ ତୁମ ନାଁରେ ଆଲିଗେସନ୍ ଆସିଲା, ତୁମେ ସେତେବେଳେ ତାକୁ ଫସେଇ ଚାଲିଲ, କାଉଣ୍ଟର ବ୍ଲାଷ୍ଟ କରିବାକୁ ଚାହିଁଲ।
2014ରେ ମା ହୋଇଥିଲେ ସୋନାଲି। ତାଙ୍କର ଗୋଟିଏ ପୁଅ ଅଛି।
ଏକଥାକୁ ସେ ସ୍ୱୀକାର କରିଛନ୍ତି। ତେବେ ଶ୍ରୀକ୍ଷେତ୍ର ସୋନାଲିଙ୍କ ବିବାଦର ସମାଧାନ ହେଲେ ମା କୋଳକୁ ଫେରିବ ପୁଅ, ଏ କଥାକୁ ଓଡ଼ିଶାର ଯାତ୍ରାପ୍ରେମୀ ମଧ୍ୟ ଚାହୁଁଛନ୍ତି।
ସୋନାଲି ଓ ଜନ୍ଙ୍କ ବିବାଦର କ'ଣ ସମାଧାନ ହେବନି? ଯଦି ସମାଧାନ ହୁଅନ୍ତା, ପୁଣି ଦୁଇ ଜଣ ଏକାଠି ହୋଇଯାଆନ୍ତେ, ତାହେଲେ ସବୁଠୁ ଅଧିକ ଖୁସି ହେବେ ସୋନାଲିଙ୍କ ପୁଅ। ଅଭିନେତା ପୀୟୂଷ ତ୍ରିପାଠୀ ଆସନ୍ତା ଯାତ୍ରା ଋତୁରେ କ'ଣ ସେ ଆଉ ଅଭିନୟ କରିବେ ନାହିଁ? ଯଦି କରିବେ ତାହେଲେ କେଉଁ ପାର୍ଟିରେ, ସିଂହବାହିନୀ ନା ସୂର୍ଯ୍ୟ ମନ୍ଦିର? କେବଳ ପୀୟୂଷଙ୍କ ଫ୍ୟାନ୍ ନୁହେଁ, ଓଡ଼ିଶାର ତମାମ ଯାତ୍ରା ପ୍ରେମୀ ଏକଥା ଜାଣିବା ପାଇଁ ଚାହିଁ ରହିଛନ୍ତି। ସେପଟେ ସିଂହବାହିନୀ ଅପେରା ପାର୍ଟିର ମାଲିକ ସଞ୍ଜୀବ ପାଢ଼ୀ କହିଛନ୍ତି, ପୀୟୂଷ ଆସନ୍ତୁ କି ନ ଆସନ୍ତୁ, ସିଂହବାହିନୀର କ୍ରେଜ୍ କମିବ ନାହିଁ। ଆଗକୁ ଭୋଳାଶଙ୍କର ନାଟକ ମଞ୍ଚସ୍ଥ ହେବ ବୋଲି କହିଛନ୍ତି ସଞ୍ଜୀବ ପାଢ଼ୀ।
ଯା, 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 ଏଠୁ ଶୀଘ୍ର ଚାଲିଯା, ତାହା ନହେଲେ ପୋଲିସ ସହ ପଙ୍ଗା ନେଲେ ଅବସ୍ଥା କଣ ହୁଏ ତତେ ମୁଁ ଏବେ ବୁଝେଇଦେବି ରାସ୍କେଲ। ମୁଁ ସବୁବେଳେ ଦୁଶ୍ମନ ମାନଙ୍କୁ ହିଁ ଲାଇକ୍ କରେନି ଇନ୍ସପେକ୍ଟର। ଦୁଶ୍ମନ ମାନେ ହିଁ ସବୁବେଳେ ମାଗଣାରେ ପବ୍ଲିସିଟି କରିଥାନ୍ତି।
ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ ନେଇ ସ୍ପଷ୍ଟ ହେଉନି ଚିତ୍ର।
ଭଲ ଯିବୁ ନ ଦେଖିବୁ।
କିଛିଦିନ ତଳେ ଅପେରା ସୂର୍ଯ୍ୟ ମନ୍ଦିରର ଆଗାମୀ ବର୍ଷ ଷ୍ଟାରକାଷ୍ଟରେ ପୀୟୂଷଙ୍କ ଫଟୋ ଦେଖିବାକୁ ମିଳିଥିଲା। ଆଉ ଯାତ୍ରା ସିଂହବାହିନୀର ପୋଷ୍ଟରରେ ମଧ୍ୟ ଦେଖିବାକୁ ମିଳିଥିଲା ପୀୟୂଷଙ୍କ ଫଟୋ। ନାଟକ ପ୍ରିୟା ପ୍ରୀତି ପ୍ରିୟତମାରେ ପୀୟୂଷଙ୍କୁ ଫଟୋ ରଖି ସୋସିଆଲ ମିଡିଆରେ ଛାଡ଼ିଥିଲା ଅପେରା ସୂର୍ଯ୍ୟ ମନ୍ଦିର। ଆଉ ସେପଟେ ସିଂହବାହିନୀର ନାଟକ ଭୋଳାଶଙ୍କର ପାଇଁ ପୀୟୂଷ ନିଜେ ଆସି ମନ୍ଦିରରେ ପୂଜା କରିବା ସହ ପୋଷ୍ଟର ରିଲିଜ୍ କରିଥିଲେ। ହେଲେ ଏବେ ସେ କେଉଁ ପାର୍ଟିକୁ ଯିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସିଂହବାହିନୀର ପ୍ରଯୋଜକ ସଞ୍ଜୀବ ପାଢ଼ୀ। ଶିବ ମନ୍ଦିରରେ ପୀୟୂଷ ଆଉ ପ୍ରଯୋଜକ ଏକାଠି ପୂଜା କରି ଭୋଳାଶଙ୍କରର ଶୁଭ ମୁହୂର୍ତ୍ତ କରିଥିଲେ। ସେଦିନ ଭିନ୍ନ ଗେଟଅପ୍ରେ ଥିଲେ ପୀୟୂଷ। ତେବେ ଏମିତି କ'ଣ ହେଲା ଯେ ସେ ଏଥର ଅଭିନୟ କରିବେ ନାହିଁ ବୋଲି କହୁଛନ୍ତି? ଏଭଳି ପ୍ରଶ୍ନର ଉତ୍ତରରେ ସିଂହବାହିନୀ ଯାତ୍ରା ପ୍ରଯୋଜକ ସଞ୍ଜୀବ ପାଢ଼ୀଙ୍କ କହିବା କଥା, ପୀୟୂଷଙ୍କୁ ମିଳୁଛି ହତ୍ୟା ଧମକ।
ମାଲିକମାନଙ୍କୁ କହିଛି ଯେ ବାବୁ, ମୁଁ ଯେଉଁ ଭୁଲ ଆଜି କରିଛି, ମୋ ଦ୍ୱାରା ଏ ଭୁଲ କେବେ ହେବ ନାହିଁ। ଆଉ ମୋ ଦ୍ୱାରା ମାଲିକମାନଙ୍କୁ କେବେ ଆଉ ନତମସ୍ତକ ହେବା ପାଇଁ ପଡ଼ିବ ନାହିଁ ଲୋକ ଦର୍ଶକମାନଙ୍କ ଆଗରେ। ମୁଁ ଏକଥା ଜଣେଇଛି। ତେଣୁ ମାଲିକମାନେ ଯଦି ନିଷ୍ପତ୍ତି ନେବେ, ମୋତେ ଯଦି କହିବେ ବର୍ଷ ତମେ ଏଇ ପାର୍ଟିରେ କାମ କର, ମୁଁ କାହିଁ କରିବିନି?
କରିବେ?
ହଁ।
ବାହିନୀ ଜନ୍ମ ହେଇଥିଲା ଲୋକଙ୍କ ଭଲ ପାଇବାକୁ ନେଇ। ଏ ବର୍ଷ ମଧ୍ୟ ସିଂହବାହିନୀ ଲୋକଙ୍କ ଭଲ ପାଇବାକୁ ନେଇ ରହିବ। ବାକି ଆପଣ ପ୍ରଶ୍ନ କରୁଛନ୍ତି ପୀୟୂଷର କଥା। ପୀୟୂଷ ସୋସିଆଲ ମିଡ଼ିଆରେ ଆପଣ ମିଡ଼ିଆରେ ଆପଣ ଶୁଣିଥିବେ କି ନାହିଁ ମୁଁ ଜାଣିନି, ସେ କହିଛନ୍ତି ନିଜେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଜଣେ ମଣିଷକୁ ବିପଦ ମଧ୍ୟକୁ ପେଲି ଦେଇ, ତା ଜୀବନକୁ ବିପଦ ମଧ୍ୟକୁ ପେଲି ଦେଇ ଯାତ୍ରା କରିବାର କୌଣସି ମାନେ ନଥାଏ। ମୋର କ୍ଲିଅର ଷ୍ଟାଣ୍ଡ, ସିଂହବାହିନୀ ସିଂହବାହିନୀ ଭଳିଆ ରହିବ। ବହୁତ ଶୀଘ୍ର 20 ତାରିଖ ପୂର୍ବରୁ ତାର ଷ୍ଟାରକାଷ୍ଟ ଛଡ଼ାଯିବ ଏବଂ ଭୋଳାଶଙ୍କର ନିଶ୍ଚିତ ହେବ। ଭୋଳାଶଙ୍କରଙ୍କ ମନ୍ଦିରରେ ଭୋଳାଶଙ୍କରର ଶୁଭ ମୁହୂର୍ତ୍ତ ହେଇଛି। ଏ ନାଟକ ନିଶ୍ଚିତ ଓଡ଼ିଶା ଦର୍ଶକମାନଙ୍କୁ ଗ୍ରହଣୀୟତା ଆସିବ। ମୁଁ ଆପଣମାନଙ୍କୁ କହୁଛି, ଲୋକମାନେ ନିଶ୍ଚିତ ଭଲ ପାଇବେ, ଚରିତ୍ରକୁ ଭଲ ପାଇବେ, ଏ ନାଟକକୁ ଭଲ ପାଇବେ।
ତେବେ ପ୍ରଶ୍ନ ଉଠୁଛି, ପୀୟୂଷଙ୍କୁ ହତ୍ୟା ଧମକ ଦେଉଛି କିଏ? ଯାତ୍ରା ଜଗତର ସବୁଠୁ ହାଇପେଡ୍ ଆର୍ଟିଷ୍ଟ ହେଉଛନ୍ତି ପୀୟୂଷ ତ୍ରିପାଠୀ।
ହାଇଦର, ତତେ ପଚାରୁଛି, ମୋ ପୁଅ କାହିଁ? ସବୁ ତୁ ଜାଣିଛୁ, ଜମା ମନରେ ଅଭିନୟ କର।
ମୁଁ ତମ ପୁଅକୁ ମାରିନି, ତମେ ମୋ କଥାକୁ ବିଶ୍ୱାସ କରୁନ କାହିଁକି?
ବିଶ୍ୱାସ?
ତାଙ୍କୁ ଯଦି ହତ୍ୟା ଧମକ ମିଳୁଛି, ତାହେଲେ ସେ କାହିଁକି ଥାନାରେ ଅଭିଯୋଗ କରୁନାହାନ୍ତି?
ମାଲିକ ସଂଘ ନିକଟରେ ଟଙ୍କା ଫେରାଇବା ପରେ ପୀୟୂଷ ଗଣମାଧ୍ୟମକୁ କହିଥିଲେ ଯେ ମାଲିକମାନେ ଯଦି କହନ୍ତି କେଉଁ ଗୋଟେ ନିର୍ଦ୍ଦିଷ୍ଟ ପାର୍ଟିରେ ଅଭିନୟ କରିବାକୁ, ତାହେଲେ କରିବି। ତେବେ ଏମିତି କ'ଣ ହେଲା ସେ ବର୍ଷକ ପାଇଁ ମଞ୍ଚରୁ ଦୂରେଇ ରହିବାକୁ ଚାହୁଁଛନ୍ତି? ସେଦିନ କ'ଣ କହିଥିଲେ ପୀୟୂଷ ଆଉ ଏବେ କ'ଣ କହୁଛନ୍ତି ସଞ୍ଜୀବ ପାଢ଼ୀ, ଆସନ୍ତୁ ଦେଖିବା।
ଆପଣ ଇଚ୍ଛା ଅଛି ଅଭିନୟ କରିବା ପାଇଁ?
ଦେଖନ୍ତୁ, ସମସ୍ୟାର ସମାଧାନ ପାଇଁ ମୁଁ ଘରେ ରହିଲି। ଯଦି ମାଲିକମାନେ ନିଷ୍ପତ୍ତି ନେବେ ନାହିଁ ପୀୟୂଷ କାମ କରିବା ଦରକାର, କାହିଁ କାମ କରିବନି? ସେ କାମ କରିବ। ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, କାଲି ଦେହ ଭଲ ହେଲା ପରେ କାହିଁ ପୀୟୂଷ କାମ କରିବ?
ଏଇଟା ଆଜ୍ଞା 4.5 କୋଟି ଓଡ଼ିଆ କହିବେ ଯେ ପୀୟୂଷ ଯେଉଁ କହିଲା ଯେ ମୋ ଜୀବନ ପ୍ରତି ବିପଦ ଅଛି, ଏଇଟା ଓଡ଼ିଶାର ଦର୍ଶକ କହିବେ କାହା ପକ୍ଷରୁ ବିପଦ ଅଛି। ମୁଁ ପୀୟୂଷ ସହିତ ଏଗ୍ରିମେଣ୍ଟ କରିଥିଲି ନିଶ୍ଚିତ। ପଇସା ସିଏ ଫେରେଇଲା ବେଳେ କ୍ୟାସ୍ ଫେରେଇଥିଲେ କାଳିବାବୁଙ୍କୁ, ମୋତେ ଚେକ୍ରେ ଫେରେଇଥିଲେ। କିନ୍ତୁ ଯେତେବେଳେ ତା ପରେ ପରେ ସେ ତାଙ୍କ ଜୀବନ ପ୍ରତି ବିପଦ ହେଉଛି ମିଡ଼ିଆରେ କହିଲେ, ମୁଁ ତାଙ୍କ ପାଖରୁ ଓହରି ଆସିଛି ଏବଂ ମୁଁ ଚେଷ୍ଟା କରୁଛି ତାଙ୍କୁ ଛାଡ଼ିକି ସିଂହବାହିନୀ କେମିତି ସିଂହ ଭଳି ଚାଲିବ।
ପୀୟୂଷ ତ୍ରିପାଠୀଙ୍କ ପ୍ରକୃତ ନାମ ହରିଶଙ୍କର ତ୍ରିପାଠୀ। ନିଜ ଛାତିରେ ସେ ଶିବଙ୍କ ଟାଟୁ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଥିବା ଜଗତେଶ୍ୱର ଶିବ ମନ୍ଦିରରେ ସୋମବାରରେ ପୂଜା କରି ଭୋଳାଶଙ୍କର ନାଟକର ଶୁଭ ମୁହୂର୍ତ୍ତ କରିଥିଲେ ନିଜେ ପୀୟୂଷ। କିନ୍ତୁ ଏବେ ସେ ଆଉ ଏହି ନାଟକରେ ଅଭିନୟ କରିବେ କି ନାହିଁ ତାକୁ ନେଇ ସୃଷ୍ଟି ହୋଇଛି ସସ୍ପେନ୍ସ।
ପୋଲିସ ଚାକିରି ଛାଡ଼ି ଯାତ୍ରାରେ ସାମିଲ ହୋଇଥିବା ପୀୟୂଷ ତ୍ରିପାଠୀଙ୍କୁ କିଏ ଦେଉଛି ହତ୍ୟା ଧମକ, ସେ ନେଇ ଅଭିଯୋଗ ହେଲେ ପୋଲିସ ତାର ତଦନ୍ତ କରିବ। କିନ୍ତୁ ପୀୟୂଷକୁ ମଞ୍ଚକୁ ନ ଫେରିଲେ ନିରାଶ ହେବେ ଯାତ୍ରା ଦର୍ଶକ। ଯାତ୍ରା ଖବରକୁ ଏଇଠି ରଖୁଛୁ। ନମସ୍କାର।